ଇ କାଲିଆ ଯୋଜନା ପଇସା ନେଇ ଆବାରୁ ବହୁତ ସାରା ୟୁଟ୍ୟୁବର ମାନେ ଆପଣମାନକେ ଠକୁଛନ୍, ଆର୍ ସତ୍ କଥା ବି ଆପଣମାନେ ଭକୁଆ ହେଇଯାଉଛନ୍ ଆଜ୍ଞା, ଆର୍ ଆପଣମାନକେ ବେଡ଼ା ବନଉଛନ୍। ଆର୍ କେନ୍ତା ବେଡ଼ା ବନଉଛନ୍, ଆପଣମାନକେ ଆଜି ମୁଇଁ ପ୍ରମାଣ ଦେଇକରି ଭିଡ଼ିଓ ବନାବି ଆଜ୍ଞା। ତ ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ। ତ ଆସନ୍ ଦେଖମା ଭିଡ଼ିଓ। ଭିଡ଼ିଓ ଦେଖଲା ପରେ ସବୁ କିଛି ଜାନବେ, ଯେନ୍ଟା କି ବଡ଼ ବଡ଼ ୟୁଟ୍ୟୁବର ମାନେ ଆପଣକେ କହୁଛନ୍ ଯେ ନୂଆ ଲିଷ୍ଟ ଆସିଗଲା, ସତ୍ କି ମିଛ୍ ଆପଣମାନେ ଆମର ଭିଡ଼ିଓ ଦେଖଲା ପରେ ଜାନବେ। ତାର ସଙ୍ଗେ ସଙ୍ଗେ ଯାହା ଆପଣମାନେ କମେଣ୍ଟ ପାରବା ତାହା କମେଣ୍ଟ କରବେ ଆଜ୍ଞା। ଆର୍ ଭିଡ଼ିଓ ଯଦି ଭଲ୍ ନାଇଁ ଲାଗ୍ବା ବୋଲେ ଆପଣମାନେ ଯେନ୍ଟାକି ଆପଣ କମେଣ୍ଟ କରିକି ଜଣେଇ ପାରବେ। ତ ଆସନ୍ ଭିଡ଼ିଓ ଦେଖମା। ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ମାନେ ଆପଣକେ ଲିଷ୍ଟ ଆସଲା, ଲିଷ୍ଟ ଆସଲା ବୋଲି କହୁଛନ୍, କିନ୍ତୁ ଏବେ ପତେ ବି ମରିଗଲେ ବି ଲିଷ୍ଟ ନାଇଁ ଆସବା। ଆର୍ କେନ୍ତା କରି ଆପଣମାନେ ଲିଷ୍ଟ ଚେକ୍ କରବେ, ପହଲା ମୁଇଁ ଆପଣକେ ମୋବାଇଲଟାକେ ଧ୍ୟାନ ଦେଇକରି ଦେଖନ୍। ମୁଇଁ ଆପଣକେ ମୋବାଇଲରେ କହୁଛେ, କୌଣସି କମ୍ପ୍ୟୁଟର ମୁଇଁ ନାଇଁ କରବା। ପହଲା ଆପଣମାନେ ଦେଖନ୍, କାଲିଆ ଯୋଜନା ଏତ୍କି ଲେଖିକରି ସର୍ଚ୍ଚ କରିଦିଅ। ସର୍ଚ୍ଚ କରି ସାରିଲା ପରେ ଇନେ ଅଛେ କାଲିଆ। ମନେ ରଖୁନ୍, ଇଟା ଆସଲା ପରେ ଆଜ୍ଞା ତଲକେ ତଲ ଟିକେ ପଲେଇ ଆସବେ। ଇ ଯେନ୍ ଥ୍ରୀ ଡଟ୍ ଗୋଟେ ଚିହ୍ନା ଅଛେ, ଦେଖିପାରୁଥିବେ ଆପଣ ସାମ୍ନାରେ। ଟିକେ ତଲ କରିଦେମା, ସ୍କ୍ରୋଲ୍ କରିଦେମା। ଇ ଯେନ୍ ଥ୍ରୀ ଡଟ୍ ଦେଖିଦିଅନ୍ ଆପଣମାନେ, ଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆଉ ଅପସନ୍ ଅଛି ହିତାଧିକାରୀ। ଇ ହିତାଧିକାରୀ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କରି ସାରିଲା ପରେ ଆଜ୍ଞା, ଇନେ ଯେନ୍ଟାକି ନିଜର ଡିଷ୍ଟ୍ରିକ୍ଟ, ବ୍ଲକ, GP, ତାପରେ ଭ୍ୟୁ ଉପରେ ଆପଣମାନେ କ୍ଲିକ୍ କରି କରି ଆପଣମାନେ ଯେନ୍ଟାକି ନିଜର ଲିଷ୍ଟଟା ଚେକ୍ କରବେ। ଚାଲନ୍, ମୁଇଁ ଏନେ ଗୋଟେ ନର୍ମାଲ ଗୋଟେ ଦେଖେଇ ଦଉଛେ, ଆପଣ ଧ୍ୟାନ ଦେଇକରି ଦେଖୁଥନ୍। ଆପଣମାନେ ମୁଇଁ ସତ୍ କହୁଛେ କି ମିଛ୍ କହୁଛେ, ଆପଣମାନେ ସବୁ ଜାଣିପାରବେ ଆଜ୍ଞା, କେନ୍ତା କେନ୍ତା ଆପଣମାନେ ଠକୁଛନ୍ ଆର୍ ଭକୁଆ ବନଉଛନ୍ ଚାଷୀମନକେ। ତ ଆସନ୍, ଆଜି ଭିଡ଼ିଓରେ ପୁରା ପୋଲ୍ ଖୋଲିଦେମା। ତ ଦେଖନ୍, ମୁଇଁ ଯେହେତୁ ନର୍ଲା ବ୍ଲକ୍ ଗୋଟେ ସିଲେକ୍ଟ କଲି, ଇନେ ଗୋଟେ ଯେକୌଣସି ଗୋଟେ ପଞ୍ଚାୟତ ଆମେ ଦେଇଦେମା। ମନେ କରାଯାଉ ଗୋଟେ ପଞ୍ଚାୟତ ମୁଇଁ ସିଲେକ୍ଟ କରିଦେଲି। ସିଲେକ୍ଟ କରି ସାରିଲା ପରେ ଇନେ ଦେଖନ୍, ଏ ଗୋଟେ ଭ୍ୟୁ ଅପସନ୍ରେ ଆମେ ଭ୍ୟୁ ଉପରେ କ୍ଲିକ୍ କରିଦେମା। ଭ୍ୟୁ ଉପରେ କ୍ଲିକ୍ କଲମ୍ ବୋଲେ ଇନେ ଦେଖନ୍, ଏଇଟା ଗୋଟେ ଅଛେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଆର୍ ଲ୍ୟାଣ୍ଡଲେସ୍, ଯେନ୍ମାନଙ୍କ ଭୂମିହୀନ ବାଲେ ଗୋଟା ଇଆଡ଼େ ଆସବା ଆର୍ ଚାଷୀମାନଙ୍କଟା ଇଆଡ଼େ ଆସବା। ତ ଇ ଜାଗାରେ କରି କରି ଆପଣମାନେ PDFଟା କାଢ଼ି ପାରବେ। ତ ମୁଇଁ ଏନେ କହି ରଖୁଛେ, ଏବେ ପତେ ବି ନୂଆ ଯେତ୍କି ବି ଲିଷ୍ଟ ଆଇଛି, ଟୋଟାଲ୍ ନାଇଁ ଆସବା ଆଜ୍ଞା। ଯେତେ ବି ଚାଷୀ ଭାଇମାନେ ଅନଲାଇନ୍ କରିଛନ୍, ସେଟା ଯେନ୍ଟାକି ଫାଇନାଲ୍ ଲେବୁଲ୍ ଭେରିଫିକେସନ୍ ପ୍ରୋସେସିଂ ଅଛେ। ଏବେ ପତେ ବି ଆପଣମାନଙ୍କର ଟୋଟାଲ୍ ନାଇଁ ଆସବା ଲିଷ୍ଟ, କିନ୍ତୁ ଆପଣମାନକେ ଭକୁଆ ବନଉଛନ୍ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ। ଯେହେତୁ ଆଗକେ 20 ତାରିଖ ନୂଆଖାଇରେ ସବୁ ବର୍ଷ ଭଳିଆ ଦେଖମା ବୋଲେ ବର୍ଷକ ଦୁଇ ଥର ଦେସନ୍, ଗୋଟେ ଅକ୍ଷୟ ତୃତୀୟା ଆଉ ଗୋଟେ ହେଲା ଆପଣଙ୍କର ନୂଆଖାଇରେ। ତ ସେଥିଲାଗି ଯେନ୍ଟାକି ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ କହୁଛନ୍ ନୂଆ ଲିଷ୍ଟ ଆସଲା ନା ବୋଲିକରି, କିନ୍ତୁ ପ୍ରକୃତ କଥା ଯଦି ଦେଖମା, ଟୋଟାଲ୍ ଏବେ ପତେ ବି ନାଇଁ ଆସବା। ଯଦି ବି ଆସିଛେ ବୋଲେ ମତେ ଆପଣମାନେ କମେଣ୍ଟ କରିକି ଜଣାବେ, ହଁ ଆସିଛେ କି ନାଇଁ ଆସବା ବୋଲିକରି। ଆର୍ ଯଦି ଆସିଥିବା ବୋଲେ ମୁଇଁ କାନ୍ କାଟିକରି ରଖିଦେମି ଆଜ୍ଞା, ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେଁ। ଆର୍ ବହୁତ ସାରା ଆପଣମାନେ ଠକୁଛନ୍ ଆର୍ ଭକୁଆ ବନଉଛନ୍ ଆଜ୍ଞା। ପ୍ରକୃତ କଥା ଏ ପତେ ବି କୌଣସି ଚାଷୀର ଲିଷ୍ଟ ନାଇଁ ଆସବା। ଯେତେବେଲେ ମୁଇଁ ଜଣେ ଚାଷୀର ଭେରିଫିକେସନ୍ ଚେକ୍ କରୁଥିଲି, ତ ସେ ଭଳିଆ ଦଉଥିଲା। ମୁଇଁ ଆମ ଗାଁର ଯେତେ ବି ଜଣ ଆବେଦନ କରିଛନ୍, ସେମାନଙ୍କଟା ମୁଇଁ ଚେକ୍ କଲା ପରେ ଜାଣିପାରିଲି ଆଜ୍ଞା। ତ ଆପଣମାନେ କେନ୍ତା କରି ଚେକ୍ କରବେ ନା, କାଲିଆ ଯୋଜନା ଏତ୍କି ଲେଖିଦେବେ। ଏତ୍କି ଲେଖି ସାରିଲା ପରେ ନାଓ your application option ଅଛେ। ଇ ଅପସନ୍ରେ ଆପଣମାନେ କ୍ଲିକ୍ କରି କରି ଆପଣମାନେ ନୂଆ କରି ଯଦି ଆବେଦନ କରିଥିବେ ବୋଲେ ଇନେ ଆପଣଙ୍କର ଆଧାର ନମ୍ବର ଦେଇକରି ଚେକ୍ କରବେ। ଆପଣକେ କାଣା ଲାଗ୍ବା ନା, ଆପଣ ଯଦି ନୂଆ କରି ଆବେଦନ କରିଥିବେ ବୋଲେ ଫାଇନାଲ୍ ଭେରିଫିକେସନ୍ ପ୍ରୋସେସିଂ ଲେଖବା, ଫାଇନାଲ୍ ଭେରିଫିକେସନ୍ ପ୍ରୋସେସିଂ ଲେଖବା, ଯେନ୍ଟାକି ଆପଣକେ ତାର ପ୍ରୋସେସ୍ କାମ ଚାଲିଛେ, ଏ ପତେ ବି ତାର ସକ୍ସେସ୍ ନାଇଁ ହେବା, କାର୍ଯ୍ୟ ସ୍ଥିର ନାଇଁ ହେବା ବୋଲିକରି ଯେନ୍ଟା କୁହାଯାଉଛେ। ତ ଆପଣମାନେ ପାଇବେ କି ନାଇଁ ପାଇବେ ନା, ଆପଣମାନେ 100% ପାଇବେ। ଯେହେତୁ ଯେନ୍ ଦିନେ, କେନ୍ ଦିନେ ପାଇବେ ନା, 20 ତାରିଖ ଦିନେ ଆପଣମାନେ 20ରୁ 21 ତାରିଖ ଭିତରେ ମିଲବା, ଯେନ୍ଟାକି କାଲିଆ ଯୋଜନା। କିନ୍ତୁ ବହୁତ ସାରା ୟୁଟ୍ୟୁବର ମାନେ ଆପଣକେ ବନଉଛନ୍ ନୂଆ ଲିଷ୍ଟ ଆସଲା, ନୂଆ ଲିଷ୍ଟ ଆସଲା। କେନଟା ନୂଆ ଲିଷ୍ଟ ଆଇଛେ? ସବୁ ଠକି ଠକି କରି ଆପଣକେ ଭକୁଆ ବନଉଛନ୍। ଆର୍ ମୁଇଁ ଯେତ୍କି ବି ମୋର୍ ଭିଡ଼ିଓ ଦେଖୁଛନ୍, ବଡ଼ ବଡ଼ ୟୁଟ୍ୟୁବର ମାନକେ ମୁଇଁ କହି ରଖୁଛେଁ ଯେ ଆପଣମାନେ ଆଜ୍ଞା, ଆପଣମାନଙ୍କ ଚାଷୀମାନେ ବହୁତ ଭରସା କରୁଛନ୍, ଆର୍ ଚାଷୀମାନକେ ଇ ଭଳିଆ କାମ ଠକବା ଲାଗି ଚେଷ୍ଟା ନାଇଁ କରନ୍। ହଁ, ଦଉଛନ୍ ଆପଣ, ମୋର୍ ନେ କମ୍ ସବସ୍କ୍ରାଇବ୍ ଯେ ମୁଇଁ କଥା ନାଇଁ କହେବା। କେବଳ ଆପଣ ଯେହେତୁ ବଡ଼ ଚ୍ୟାନେଲ୍ ଅଛନ୍, ତ ଆପଣମାନକେ ଅନୁରୋଧ ଯେ ଆପଣମାନକେ ବହୁତ ସାରା ଲୋକ ଭରସା କରୁଛନ୍, ସେ ଭରସାରେ ଆପଣମାନେ ବିଷ ଦେବା ଲାଗି କେବେ ବି ଚେଷ୍ଟା ନାଇଁ କରନ୍।
ଯେକୌଣସି ସୂଚନା ଦେଉଛନ୍, ପୁରା ସଠିକ୍ ସୂଚନା ଦିଅନ୍। ମୁଇଁ କାଁ ଯେ ବନାଲି ନା, ବହୁତ ସାରା ୟୁଟ୍ୟୁବରେ ମୁଇଁ ଦେଖବାକେ ପାଉଛି ଖାଲି କାଲିଆ ଯୋଜନା ଲିଷ୍ଟ ଆସିଗଲା ବୋଲିକରି, କିନ୍ତୁ ଏବେ ପତେ ବି କାଲିଆ ଯୋଜନା କୌଣସିଟା ନେଇ ଆସବା। ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ 0102 ସବୁବେଳେ ଖାଲି ମୁଁହ ତୋଡ଼ ଜବାବ ଦେଇ ଆସିଛେ। ଯେକୌଣସି ଜାଗାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ହଉ କିମ୍ବା ଆବାସ ଯୋଜନା ଘର ହଉ କିମ୍ବା ଯେକୌଣସି ଅପଡ଼େଟ୍, ଆମେ ସଠିକ୍ ସୂଚନା ମୁଇଁ ଆପଣଙ୍କୁ ସବୁବେଳେ ପ୍ରୋଭାଇଡ଼ କରୁଛେ। ତ ଆପଣମାନେ ଭାବୁଥିବା ତାର ନା କମ୍ ସବସ୍କ୍ରାଇବ୍ ସେ ଜଲନ ହଉଛେ। ମୁଇଁ ଜଲନ ହେବାର ନାଇଁ ନା ଆଜ୍ଞା, କିନ୍ତୁ ମୋର ଉଦ୍ଦେଶ୍ୟ ହଉଛେ ଚାଷୀମନକେ ପୁରା ସଠିକ୍ ସୂଚନା ଆର୍ ସଠିକ୍ ପ୍ରୋଭାଇଡ଼ ଦେବା ଲାଗି ମୁଇଁ ସବୁବେଳେ ଏ ଭିଡ଼ିଓଟା ବନଉଛେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେନ୍ ଚାଷୀ ଭାଇମାନେ, ଆପଣମାନେ ଯେତେ ବି ଅଛନ୍, ନିହାତି ଆପଣମାନେ କେତେ ଦିନ ୱେଟ୍ କରନ୍। ୱେଟ୍ କଲା ପରେ ନୂଆ ଲିଷ୍ଟ ଆସବା। କେତେବେଳେ ଆସବା ନା, କାଲିଆ ଯୋଜନା ପାଇ ସାରିଲା ପରେ ଆପଣମାନଙ୍କୁ ନୂଆ ଲିଷ୍ଟଟା ଜାରି କରାଯିବା। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୂଆ ଲିଷ୍ଟ ଏ ପତେ ବି ଆନାଉନ୍ସ ନେଇ କରବା ତାଲ, ଆର୍ ଆପଣମାନେ ବିନ୍ଦାସ ରହନ୍। ଆର୍ ଦେଖୁନ୍, ଆପଣଙ୍କର ଫାଇନାଲ୍ ଭେରିଫିକେସନ୍ ପ୍ରୋସେସିଂ ଅଛେ ବୋଲେ ଆପଣମାନେ କିଛି ଦିନ ୱେଟ୍ କରିବାକୁ ପଡ଼ବା। ଏଇ ଜାଗାରେ କିଏ ବି କୌଣସି ୟୁଟ୍ୟୁବର ବି କିମ୍ବା କୌଣସି ଲୋକ କିଛି କରି ନାଇଁ ପାରେ। ତ ତେଣୁକରି ଆପଣମାନେ 2-4 ଦିନ ୱେଟ୍ କରନ୍। ଯେତେବେଳେ 20 ତାରିଖ ଆସବା, 20 ତାରିଖ ଦିନ ହିଁ ଆପଣମାନେ ଜାଣିପାରବେ ଯେନ୍ଟା ଫାଇନାଲ୍ ଭେରିଫିକେସନ୍ ପ୍ରୋସେସିଂ ଯେନ୍ଟା ଅଛେ, ସେ ଚାଷୀମାନଙ୍କଟା ଯେନ୍ଟାକି ଆପ୍ରୁଭ୍ ହେବା ଆଜ୍ଞା। ଯେତ୍କି ମୁଇଁ ବୁଝୁଛେଁ, ଯେତ୍କି ଜାନୁଛେଁ, ସେ ହିସାବେ ମୁଇଁ ଆପଣକେ ଭିଡ଼ିଓ ବନଉଛେ ଆଜ୍ଞା। ଭିଡ଼ିଓ ଯଦି ଭଲ୍ ଲାଗିଥିବା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍। ଆର୍ ଭିଡ଼ିଓ ଯଦି ଭଲ୍ ନାଇଁ ଲାଗ୍ବା ବୋଲେ ଆଜ୍ଞା, ଟୋଟାଲ୍ ଅନସବସ୍କ୍ରାଇବ୍ କରିଦିଅନ୍।